ମେଘା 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 ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି, ହାଣିଦେବି ରେ ସାଲା।
ବିହାରୀ ଭାଇ, ଦେଖିବ ଆସ।
ଆବେ ବିହାରୀ, ତୁ ପରେ ଦେଖିବୁ, ଆଗେ ଓଡ଼ିଆ କଥାର ଜବାବ ଦେ। ଆବେ କଣ ପାଇଁ ତୁ ସୀମା କବାଡ଼ିଆର ମଙ୍ଗଳାକୁ, ସେ ଝିଅଟାକୁ ନେଇ
ମୁଁ କଣ କଲି? ସେ ଝିଅଟା ଠିକଣାଟା ଦରକାର ହେଲା, ମୁଁ ଠିକଣାଟା ବତେଇଦେଲି। ଆଉ ତୁ ତ ବହୁତ ଭଲ କାମ କରିଛୁ ନା।
ଆବେ ବହୁତ ବଡ ଭୁଲ କରିଛୁ, ମସ୍ତକର ଭୁଲ କରିଛୁ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆବେ ଶଳା ରାମଦାଦା, ସେ ସିନା ପର ଝିଅ ବୋଲି ତୁ ତାକୁ ଶିବ କବାଡ଼ିଆ ମଙ୍ଗଳାକୁ ନେଇ ଆସିଲୁ। ଯଦି ସିଏ ଶଳା ନିଜ ଝିଅ ହେଇଥାନ୍ତା ନା।
ମୋର ମୋଟୁରୁ ଝିଅ ନାହିଁ।
ଆବେ ଶଳା, ଉପର ବାଲା ଜାଣି ଶୁଣି ତତେ ଶଳା ଝିଅ ଦେଲେନି, ହେଲେ ତୁ ଶଳା ଚୁତିଆ ତାକୁ ବି ଧନ୍ଦାରେ ଲଗେଇଦେଲା ତୁ। ହଁ ବେ, ମେଘା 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 ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ହେ ଶଳା, କୌଣସି ଦିନ ଆଉ କୌଣସି ଝିଅକୁ ଯଦି ତୁ ଯିବା କବାଡ଼ିଆ ଠିକଣା ଦବୁ, ଶଳାକୁ ଏମିତି ହାଣିବି, ଆଉ ଯେତେବେଳେ ବି ତୁ ଶଳା ଜନ୍ମ ହବୁ, ସେ ଶିବା କବା ଚୁତିଆ କଥା ମନେ ପକେଇ।
ତୁ ସେମିତି ଆରେ, ସେ ଝିଅଟା ଟଙ୍କା ଦରକାର ହେଲା, ମୁଁ ଟଙ୍କା ATM counter ପାଖକୁ ପଠେଇଦେଲି। ଆଉ ତୁ ଖାଲି ନ ବୁଝିକିରି ମତେ ଖାଲି ରାଗୁଛୁ।
ତୁ ଶଳା କାହିଁକି ସେ ଝିଅକୁ ଶିବ କଡ଼ିଆ ପୋତା ଦେଲୁ ବେ? ତୁ ମୋ ଝିଅ ଯୋଗାଡ଼ କରିବାକୁ ଠିକା ନେଇଛୁ, ଠିକା।
ଓରେ, ମୁଁ ଠିକା ନେଇଛି ରେ, ଠିକା। ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ହିଁ ଦେଇଛି। ଯୋଉ ଶିବା କବାଡ଼ିଆ ପାଖରେ ଟୋପାଏ ମଦ ପାଇଁ ଦିନ ରାତି ତୁ ଉଠ ବସ ହବୁ।
ହାଣିଦେବି ରେ ଶାଲା।
ସେ ଧମକକୁ ଆଉ କାହାକୁ ଦେଖେଇବୁ ବୁଝିଲ? ସେ ଧମକକୁ ଧରିବା ଲୋକ ମୋ ନୁହେଁ। ଶଳା, ତୁ ଶିବା କବାଡ଼ିଆ ନା ଶୁଣିଲେ ବ୍ରାହ୍ମଣୀ ଗାଈ ବାଟ ଛାଡ଼ିଦିଏ। ମୁଁ ସେଇ ଶିବା କବାଡ଼ିଆ ବାହୁ ଛାୟା ତଳେ ଅବସ୍ଥାନ କରିଛି। ତୁ ଶଳାଟା ମୋର ଟଙ୍କା ମାରିବ ରେ।
ଏ ଶଙ୍କର, ଶଳାକୁ ହାଣିଦେବେ।
ଶିବା କବାଡ଼ିଆ।
ଆଉ ଯୋଉ ଧନ୍ଦା କରୁଛୁ କର, କିନ୍ତୁ ଏ ଝିଅ ଧନ୍ଦାଟାକୁ ତୁ ଛାଡ଼ିଦେ। କୌଣସି ଦିନ ଏ ମେଘା କୋଉଦିନ ଉଲ୍ଲାସ କରିଦବ।
ଶିବା କବାଡ଼ିଆ, ବଦନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ଆଗରେ ଆଲତୁ ଫାଲତୁ ଗପିବନି ବେ, ନହେଲେ ଶଳାକୁ ଯେମିତି ଚଢେଇଛି ସେମିତି ଛିଡାଇ ଦେବି।
ଛିଡ଼େଇ ଦେ। ଆରେ ସେତିକି ହେଇଗଲେ ମୋ ବାପର ଠିକଣା ମତେ ଖୋଜିବାକୁ ପଡିବନି, ଆଉ ମୋ ଭଉଣୀର ରକ୍ତ ଚୁଡ଼ୁବୁଡ଼ୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବ।
ଆରେ ବବୁଆ, ଏ ବବୁଆ, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ଲାଗୁଛି ତୋର ଏ ଲୁହ ପଛରେ କିଛି ଗୋଟେ କାହାଣୀ ବାକି ଅଛି।
ଏ କାହାଣୀ କହିଲେ ରାତି ପାହିଯିବ। କୁଆରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆ ଜନ୍ମ ଦେଲା, ଗୋଟାଏ ମୁଁ ଆଉ ଗୋଟାଏ ମୋର ଭଉଣୀ। ବାପର ଠିକଣା ଜାଣିବା ପୂର୍ବରୁ ମୋ ମାଟା ମରିଗଲା। ଆଉ ସ୍କୁଲରୁ ଫେରିଲା ବେଳେ ଏ ସହରୀ ବାଘ ଗୁଡାକ ମୋ ଭଉଣୀଟାକୁ କିଲିବିଲି କରି ଖାଇଗଲେ। ତାପରେ ମୁଁ ଏକା ହେଇଗଲି, ଏକା। ସେଇଦିନଠାରୁ ମୁଁ ଖୋଜୁଛି ମୋ ବାପର ଠିକଣା। ଆଉ ଯୋଉଦିନ ମତେ ସେ ମୋ ବାପର ଠିକଣା ମତେ ମିଳିଯିବ, ମୁଁ ମରିବି କି ବଞ୍ଚିବି ସେ କଥା ମୁଁ ଜାଣିନି। ବଞ୍ଚିବନି ମୋ ବାପା, ବଞ୍ଚିବନି। ଏ ସିପାହୀ, ଜାଣିଛୁ, ଯୋଉଦିନ ମୋ ଭଉଣୀକୁ ଟ୍ରେନ ଲାଇନ ଉପରେ କବାଡ଼ି ଦେଇ ଆସିଲେ, ସେଇଦିନଠାରୁ ଏ ଦୁନିଆର ସବୁ ଝିଅମାନେ ମତେ ମୋ ଭଉଣୀ ଭଳି ଲାଗନ୍ତି। ଆରେ ତୁ କଣ ନେତା ମନ୍ତ୍ରୀକୁ ଉଠେଇବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ଆରେ ମଣିଷ ମାରିବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଗଣ୍ଡେ ତାକୁ ହେଲେ ମୋ ଆଗରେ କୌଣସି ଝିଅକୁ ତୁ କନ୍ଦେଇବୁନି, ନହେଲେ ମତେ ମୋ ଭଉଣୀର କାନ୍ଦଣା ଶୁଖିଯିବ। ଏ ଭାଇ, ଆଉ ସେଇଦିନ ଏ ମେଘା ସହିତ ତୋର କଟି ହେଇଯିବ, କଟି।
ମଦ ପିଇଦେଲା ଯେମିତି ନିଶା ହେଇଗଲା, ପୁରୁଣା କଥା ସବୁ ଢକ୍ ଢକ୍ କାଢିଦେଲା। ଆଉ
ଆରେ ଗଲେ ମାର ତା କଥା କହ, ମଝିରେ ମଝିରେ ତାର ଏମିତି ବେମାରଟା ଆସେ। ସେ କଥା। ହଁ, ସେ ଟୋକିଟା ଏପର୍ଯ୍ୟନ୍ତ ଆସିଲାନି କାହିଁକି ବେ?
ମୁଁ କଣ କରିବି? ମୁଁ ତାକୁ ଅପେକ୍ଷା କରିଥିଲି, ସେ ଆସିଲା, ମତେ ଧଇଲା, ଗଲା ମାଇଲା।
ଶଳା ବେଶୀ କହୁଛୁ ରେ।
ଶିବବାବୁ, ମୋ ଦାଦା ପୁରା ଅପେକ୍ଷା କରୁଥିବେ। ମତେ ବର୍ତ୍ତମାନ ଯିବାକୁ ହବ, ଯିବାକୁ ହବ ମତେ। ମୁଁ ଯିବି।
ରହବା, ପଳେଇବୁ? ତୋ ଭଉଣୀ ଏପର୍ଯ୍ୟନ୍ତ ଆସିନି, ତୁ ପଳେଇବୁ?
ଶିବା ବାବୁ, ତା ଭଉଣୀର ଆସିଲେ ପାଇଁ ଆକୁ ଆପଣ କାମ ଲାଗି ଯାଉଛି।
ନାଇଁ, ମୋ ଭଉଣୀ ପାଇଁ ମୁଁ କେବେ ବଳି ପଡ଼ିପାରିବିନି। ମୁଁ ଏଇନା ପଳେଇବି, ଏଇନା ମୁଁ ଚାଲିଯିବି, ଚାଲିଯିବି।
ତୋଠୁ ମୁଁ ପଇସା ଅସୁଲ କରିବି, ତାପରେ ଛାଡ଼ିବି। ଭାଇ।
ଏ ଶିବା କବାଡ଼ିଆ, ପ୍ରଖଣ୍ଡ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ଯୋଉଠି ଲୁଫୁଡ଼ା ଦିଏ, ସୁଧ ମୂଳ ସହିତ ଅସୁଲ କରେ।
ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଅନୁରୋଧ କରୁଛି, ମୋ ଭଉଣୀ ତୁଳସୀ ପାଇଁ ମୋ ଜୀବନଟାକୁ ବର୍ବାଦ କରିଦିଅ, କରିଦିଅନି ମୋ ଜୀବନଟାକୁ ବର୍ବାଦ ଆପଣ।
ଚୁପ୍ କରବେ। ଯେତେବେଳେ ତୋ ଭଉଣୀ ତୋତେ ଦାମିନୀ ରଖି ଟଙ୍କା ଦେଲା, ତୁ ତ ସେତେବେଳେ ଚୁପ୍ ରହିଲୁ ନା? ଆରେ ଏବେ ତୋତେ ଡାକିଲେ ଶୁଣିବ କିଏ?
ଠକିଦେଲା ମତେ, ଏମିତି ହବ ଠକିଲା ବୋଲି ମୁଁ କେବେ ବି ଜାଣିନଥିଲି। ମୋ ବିଶ୍ୱାସରେ ସେ ବିଷ ଦେଇ ଦେଇଛି, ବିଷ ଦେଇ ଦେଇଛି ସେ।
ବିଷ ତ ଦେଇ ସାରିଛି। ଭାବିଲେ କଣ? ତୁ ନା, ତୁ ତାକୁ ଡାକି ଆଣିଥିଲୁ।
ହଁ, ମୁଁ ଆଣିଥିଲି।
ସିଏ ଏଡ଼େ ଚାଲାକି ଡାକି ତତେ ଫସେଇ ଦେଲା।
ଏଥିପାଇଁ ତାକୁ ବହୁ ମୂଲ୍ୟ ଦେବାକୁ ପଡିବ। ସେ ଯେମିତି ମତେ ବାଘ ଗୁମ୍ଫାରେ ଛାଡ଼ି ଦେଇଗଲା, ମୁଁ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। କୋଉଦିନ ଶୋଇଥିବ, ତକିଆ ପକେଇ ମାଡ଼ି ବସି ମାରିଦେବି ତାକୁ।
ଶଳା ଭଉଣୀଟାକୁ ତୁ ମାରିଦବୁ।
ଭଉଣୀ କିଏ କାହାର ଭଉଣୀ? ଗୋଟିଏ ମା ପେଟରୁ ଜନ୍ମ ହେଇଛୁ ଏକଥା ସତ, କିନ୍ତୁ ତୁଳସୀ ଭଳି ବାଜେ ଝିଅ ମୋ ଭଉଣୀ ହବାର ନଥିଲା, କେବେ ବି ନଥିଲା। ଠକିଦେଲା ମତେ, ଠକିଦେଲା।
ଆଜିଠାରୁ ସେ ବାସିବ ଆଉ ତୁ ଗେଇବ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋର ଏତେ ବଡ଼ ସର୍ବନାଶ କରନି, ଦୟାକରି ମତେ ଛାଡ଼ିଦିଅ।
ତୋ ଭଉଣୀ କହିଥିଲା ନା, ରାତି 10ଟା ପୂର୍ବରୁ ଏଠି ପହଞ୍ଚିବ। ଆରେ ସିଏ ଯେତେବେଳେ ତା କଥା ନ ରଖିଲା, ମୁଁ କାହିଁ ତୋତେ ଦୟା କରିବି ବେ?
ମାନେ
ତୋ ଜୀବନକୁ ସେ ବର୍ବାଦ କରିଦେଲା, ତୋତେ ଆଣି ସେ ବାଘ ଗୁମ୍ଫାରେ ପୁରେଇ ଦେଲା।
ନାଇଁ, ମତେ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ମତେ।
ଆରେ ସିଏ ନ ଆଇଲେ ମୁଁ ତତେ ତୋ ବୋଉକୁ ବି ଛାଡ଼ିବି।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋର ଏତେ ବଡ଼ ସର୍ବନାଶ କରନି ପ୍ଲିଜ, ମତେ ଛାଡ଼ିଦିଅ। ଯିବାକୁ ଦିଅ ମତେ।
ତୋ ଭଉଣୀ ନ ଆଇଲା ତ କହ, ତତେ ମୁଁ ଗିଲି ଦେଖ ନା ମୁଁ କଣ କଲି ତତେ।
ରୁହନ୍ତୁ ଶିବବାବୁ, 10ଟା ବାଜିବା ପାଇଁ ଏବେ ବି ଗୋଟାଏ ମିନିଟ୍ ବାକି ଅଛି।
ତୁଳସୀ, ତୁ ଆସିବୁ ବୋଲି ମୋର ବିଶ୍ୱାସ ନଥିଲା, ବିଶ୍ୱାସ ନଥିଲା ମୋର।
ଆରେ ତୁ କଣ ଭାବୁଥିଲୁ ମୁଁ ତୋ ବିଶ୍ୱାସରେ ବିଷ ଦେଇଥାନ୍ତି? ଆରେ ତୁ ପରା ମୋ ବଡ ଭଉଣୀ। ଘରେ ତୋ ପାଇଁ ଦାଦା ଖୁଡି ବର ଖୋଜୁଥିଲା ବେଳେ ମୁଁ କେମିତି ତତେ ଗୋଟେ ବାଘ ମୁହଁକୁ ଠେଲି ଦେଇଥାନ୍ତି? ମୁଁ ଭଗବାନଙ୍କୁ ଡାକୁଛି ନା ଅପା, ସବୁ ଜନ୍ମ ପାଇଁ ତୁ ମୋ ବଡ ଭଉଣୀ ହେଇ ଜନ୍ମ ହଉଥା, ତତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ଭଳିଆ ବାଘ ମିଳୁଥାଉ।
ତତେ ମାନିଗଲି ଲୋ ତୁଳସୀ, କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ରର ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହବାକୁ ଚାହିଁଲେନି, ତାଙ୍କରି କୋଳରେ ମୁଁ ବଡ ହେଇଛି, ତାଙ୍କରି ଆଦର୍ଶରେ ମୁଁ ମଣିଷ ହେଇଛି। କେମିତି ମୁଁ ତାଙ୍କ କଥାରୁ ଓହରି ଯାଇଥାନ୍ତି? ମୁଁ ଜାଣିଛି ଆଜି ପରଠୁ ମୋ ଦାଦା ଆଉ ମୋ ମୁହଁକୁ ଚାହିଁବେନି, ମୋତେ ମାଡି ବସି ବିଷ ପିଆଇ ଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ କଥା ରଖିଛି। ଏ ଅପା, ତୁ ଗଲୁ, ତୁ ଶୀଘ୍ର ଘରକୁ ଯା, ଦାଦା ଖୁଡି ତତେ ବ୍ୟସ୍ତ ହେଇ ଖୋଜୁଛନ୍ତି। ଗଲୁ, ଆରେ ଯା, ମୋ କଥା ମାନେ ଯା।
ଏ ତୁଳସୀ, ତୁ ପୁଣି କେବେ ଫେରିବୁ?
ଓ ତୁ ଗଲୁ ଆଗ।
ଦେଖ, ମୁଁ ଯାଉଛି, ତୁ ମତେ ଭୁଲ ବୁଝିବୁ ଭୁଲ ବୁଝିବୁ ନା।
ନା ନା, ତୁ ଗଲୁ, ଶୀଘ୍ର ଯା। ଓ ତୁ ଗଲୁ, ଯା।
ହେ ଡଗି, ତୁ ବୁଝିକି ଚାଲ, ଆଜି ମୋ ଡାକରେ ଲାଗିବୁ, କାଲି ଆଉ ନୂଆ କଷ୍ଟମର ତୋ ପାଇଁ ଆସିବ।
ନା, ମୁଁ ମୋ ନିଜକୁ କେବେ ହଜାର ଭାଗରେ ବିଭକ୍ତ କରିପାରିବିନି।
ହ୍ୟାଲୋ, ସେଥିପାଇଁ ମୁଁ ତତେ ରୁଖା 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 ଦେଇଥିଲୁ।
ହଁ, ମୁଁ ରୁକୁଣା ନେଇଛି, ମୋ ପରିବାର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଥରେ ମାରିବାକୁ ରାଜି ହେଇଛି। ହେଲେ ଆପଣ ମତେ ହଜାର ଥର ମାରିବାକୁ କହିବେ, ଏ କଥାରେ ମୁଁ କେବେ ବି ରାଜି ହେଇପାରିବିନି।
ଚୁପ୍ କର। ତୁ ଯୋଉ ପଇସାଟା ନେଇଥିଲୁ ତୋର ଫୁର୍ତ୍ତି କରିବାକୁ, ମୁଁ ତତେ ଦେଇଥିଲି ନା, ତୁ ମୋ ହୋଟେଲରେ ଧନ୍ଦା କରିବୁ, ଆଉ ଯାହା ଲାଭ ହବ ତୋର ଦେଇ ସେସବୁ ମୋର।
ନା, ମୋର ଦରକାର ନାହିଁ ସେ ଲାଭ, ମୋର ଦରକାର ନାହିଁ ହଜାର ବରଷ। ମୁଁ କେବଳ ଆପଣଙ୍କୁ ଖୁସି କରିବା ପାଇଁ ଚୁକ୍ତି କରିଛି।
ଏଇ, ଏବେ ତା ଚୁକ୍ତି ଭୁଲି ଯା। ଏବେ ମୁଁ ଯାହା କହିବି ତୁ ଠିକ ସେଇଆ କରିବ।
ନା, ଏମିତି ଗୋଟେ ଅସମ୍ଭବ ପ୍ରତିଶ୍ରୁତି ମୁଁ କେବେ ବି ରାଜି ହେଇପାରିବିନି। ଦରକାର ନାହିଁ ମୋର ହଜାର ପୁରୁଷ ସାନ୍ନିଧ୍ୟ, ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ।
ମେହର।
ଆରେ ପଇସା କିଏ ସୁଝିବ କହୁନୁ? ଏ ବିହାରୀ ମଙ୍ଗଳାକୁ ଯିଏ ଆଇଛି ସିଏ ତ ଆଉ ଗାଁକୁ ଯାଇନି ଲୋ। ହଁ, ସହରକୁ ଯାଏ। ତୋ କିସ୍ମତରେ ସେୟା ବି ଲେଖା ହେଇଛି।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ।
ତୋ ଭଉଣୀ ଯେମିତି ତତେ ଫସେଇଲା, ମୁଁ ଶଳା ସେମିତି ତତେ ଏଠି ବର୍ବାଦ କରିଦେବି। ଦେଖେ ମୁଁ କଣ କରୁଛି ତତେ। ଏ ବିହାରୀ ଲୋ, ଏ ବିହାରୀ, ବିହାରୀ।
ଏ ଅପା, ତୋ ତୁଳସୀକୁ ଏବେ ବାଘ ଖାଇଗଲା ଲୋ ଅପା। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋର ଆଉ କାହା କଥା ମନେ ପଡୁ କି ନ ପଡୁ, ହେଲେ ମୋ ଦାଦା ଖୁଡିଙ୍କ କଥା ମୋର ଭାରି ମନେ ପଡୁଛି ଲୋ ଅପା। ସେମାନେ କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ। ତୁଳସୀ ଆଜି ଅସତୀ। ଏ ଅପା, ମୋ କଥା ତ ସରିଲା, ହେଲେ ତୁ ତ ଏଠୁ ଚାଲି।
ମତେ ଫଲୋ କଲେ, ମତେ ଭାରି ଡର ଲାଗିଲା ତୁଳସୀ, ମୁଁ ସେଥିପାଇଁ ତୋରି ପାଖକୁ ପଳେଇ ଆସିଲି।
ସେ ଯାହା ବି ହଉ ଲୋ ଅପା, ତୋ ତୁଳସୀକୁ ଦେଖିବା ପାଇଁ ତୁ ପୁଣି ଥରେ ସୁଯୋଗ ପାଇଲୁ। ଏ ଅପା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ତୋରି କଥା ରଖି ଆସିଛି ଲୋ। ହେଲେ ଆଜି ମୁଁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ ନା? ରଖିବୁ ନା ମୋ କଥା?
କହ ତୁଳସୀ, ତୋ କଥା ମୁଁ ନିଶ୍ଚୟ ରଖିବି।
ଏ ତୁଳସୀ ଆଜି ଅସତୀ ହେଇଗଲା ବୋଲି ତୁମ ଦାଦା ଖୁଡିଙ୍କ ଆଗରେ କିଛି ବି କହିବୁନି ଲୋ। ତାମାନେ ଏ କଥା ଶୁଣିଲେ ମୋ ଖୁଡି ଖାଇବା ଛାଡ଼ିଦବ। ମୋ ଦାଦା କଥା କଣ କହିବି? ସେ ତ ତୁଳସୀ ତୁଳସୀ ବିଛଣାରେ ପଡ଼ିଛି। ସିଏ ମତେ ମୋ ବାପାଙ୍କ ଠାରୁ ବେଶୀ ଭଲ ପାଏ। ସେ ହଉଛନ୍ତି ମୋ ଦାଦା। ମୋ ବୋଉ ଠାରୁ ମତେ ଯିଏ ବେଶୀ ସ୍ନେହ କରେ ସେ ହଉଛି ମୋ ଖୁଡି। ଯଦି ଏ କଥା ଶୁଣି ଯଦି ସେମାନଙ୍କର କିଛି ହେଇଯାଏ ନା, ତାହେଲେ ମତେ ଲାଗିବ ମୋ ପାଇଁ ମୋ ବାପା ବୋଉ ଦିଟା ମରେ।
ଏଇ ତୁଳସୀ, ମୁଁ ତତେ କଥା ଦଉଛି, କୌଣସି ପରିସ୍ଥିତିରେ ମୁଁ କାହା ଆଗରେ କିଛି ବି କହିବିନି, କିଛି କହିବିନି, ମୁଁ କିଛି କହିବିନି, କିଛି କହିବିନି।
ହେ ମୋ ଡ୍ରାଇଭରକୁ କହୁଛି, ତତେ ନେଇ ତୋ ଘରେ ଛାଡ଼ିଦବ। ଆଉ ଏ ତୁଳସୀ ଏଇଠୁ ସହରକୁ ଯିବ, ଆଉ ଯଦି ନଗଲା ବିହାରୀ ପୁରା ନବ ତାକୁ ଭିଡ଼ି।
ଜବରଦସ୍ତି କରିବା ଦରକାର ନାହିଁ। ମୁଁ ମୋ ନିଷ୍ପତ୍ତି ବଦଳାଇ ସାରିଛି। ଆମର ତ ଅଭାବୀ ସଂସାର, ସବୁବେଳେ ଅଭାବ ଲାଗି ରହୁଛି। ତା ଛଡ଼ା ତୁଷାର ପାଠ ପଢା ଆଉ ମୋ ଅପାର ବାହାଘର, ଏ ବୟସରେ କଣ ମୋ ଦାଦା ଏ ବୋଝକୁ ମୁଣ୍ଡେଇ ପାରିବେ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋ ଅପା ଏଇଠୁ ଘରକୁ ଯିବ ଆଉ ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି।
ଏଇ, ତୁ ପୁଣି କେବେ ଘରକୁ ଫେରିବୁ? କହ ନା, କହ ତୁଳସୀ, କେବେ ତୋ ଘରକୁ ଯିବୁ?
ଅପା, ତୁ ମତେ ଯୋଉ ଚାକିରିରେ ଜଏନ୍ କରିଦେଇଛୁ ନା, ଆରେ ସେଥିରେ ସିନା ଦରମା ଅଧିକ, ହେଲେ ଛୁଟି ନାହିଁ ଲୋ। ଆରେ ଜମା ଛୁଟି ନାହିଁ। ଅପା, ତୁ ଜବରଦସ୍ତ ହନି। ମୁଁ କେବେ ଘରକୁ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବାକୁ, ତୋ ବାହାଘର ଭୋଜି ଖାଇବାକୁ ମୁଁ ନିଶ୍ଚୟ ଫେରିବି।
ତାମାନେ ଏଠି ଚାକିରି କରିବାଟା ତୋର କଣ ଫାଇନାଲ?
ଜଏନିଂ ଲେଟର ହାତରେ ଧରି ସାରିଛି, ଆଡଭାନ୍ସ ଟଙ୍କା ଉଠେଇ।